ହାଇ ଗାଇଜ୍, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ welcome କରୁଛି। ମୋ ନାଁ ହେଉଛି ଯାଜ୍ଞସେନୀ ଜେନା। ସୋ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ବିଗିନର୍ସ ମେକଅପ୍ କିଟ୍ କେମିତି ପ୍ରିପେୟାର କରିବେ ସେ ବିଷୟରେ ଜଣେଇବି। ଏବେ ଫେଷ୍ଟିଭ୍ ସିଜନ୍ ଆସୁଛି, ବାହାଘରିଆ ଟାଇମ୍ ବି ଆସୁଛି। ସେଥିରେ ବାହାଘର ଲୁକ୍, ଏନଗେଜମେଣ୍ଟ ଲୁକ୍ ସବୁ କ୍ରିଏଟ୍ କରିବା ପାଇଁ ସମସ୍ତେ ତ ବହୁତ ଏକ୍ସାଇଟେଡ୍ ଥିବେ। ବଟ୍ ଅବଭିୟସଲି ଗୋଟେ ବଜେଟ୍ ଯେଉଁଥିରେ ଆପଣ ଆପଣଙ୍କ ମେକଅପ୍ କିଟ୍କୁ ତିଆରି କରିବେ କି ପ୍ରିପେୟାର କରିବେ, ସେଟା ବି ଇମ୍ପୋର୍ଟାଣ୍ଟ। ତ ମୁଁ ଆପଣଙ୍କୁ ବହୁତ କମ୍ ପ୍ରାଇସ୍ରେ, basically around below ₹500 each and every products ଆପଣଙ୍କର ଆସିବ। ଆଉ ଅବଭିୟସଲି ତାର ଯେଉଁ ରେଜଲ୍ଟ ଆସିବ, ସେଟା ବହୁତ ହି ଭଲ ଆସିବ। ତ ଆପଣମାନଙ୍କ ସାଙ୍ଗରେ ସେମିତି ଗୋଟେ ମେକଅପ୍ କିଟ୍ ସେୟାର କରିବି। ତ ଆଉ ଡେରି କରିବାନି, let's get started. ତ ପ୍ରଥମେ ମୁଁ ଆପଣଙ୍କୁ ମୋର ମେକଅପ୍ କିଟ୍ ଦେଖାଇ ଦେଉଛି, ଯେଉଁଟାକି ମୁଁ ଟ୍ରାଭେଲ୍ ଟାଇମ୍ରେ ବି କ୍ୟାରି କରିବାକୁ ପସନ୍ଦ କରେ ଆଉ ଇନ୍ ଜେନେରାଲ୍ ମୁଁ ମୋ ମେକଅପ୍ ସେଇଥିରେ ରଖିବାକୁ ପସନ୍ଦ କରେ। ତ ଏଇଟା ହେଉଛି ମୋ ମେକଅପ୍ କିଟ୍। ଏଇଟା ମୁଁ ଆକ୍ଚୁଆଲି ଏଇଠୁ ନେଇଥିଲି, ଆମାଜନରୁ। I think ଇଣ୍ଡିଆର ଆମାଜନ ଆଭେଲେବଲ୍ ଥିବ। ତ ମୁଁ ୟାର ଯେଉଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନେବେ। ବାଇ ଦ ୱେ, ସବୁ ପ୍ରଡ଼କ୍ଟସର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଆପଣଙ୍କ ହେଲ୍ପ ପାଇଁ। ଆପଣଙ୍କୁ ଯେଉଁଟା ପସନ୍ଦ ନେଇପାରିବେ। ତ ଏଇଟା ଆକ୍ଚୁଆଲି ବହୁତ ହି ବଢ଼ିଆ ଅର୍ଗାନାଇଜରଟି। ଏଇଠି ମୁଁ ମୋର ଡିଫରେଣ୍ଟ ଡିଫରେଣ୍ଟ କମ୍ପାର୍ଟମେଣ୍ଟସ୍ ଅଛି, ତ ମୁଁ ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟସ୍ ରଖେ ଆଉ ଜମା ବି କନଫ୍ୟୁଜ୍ ହୁଏନି କି କେଉଁ ପ୍ରଡ଼କ୍ଟ କୁଆଡ଼େ ଗଲା। ତ ମୁଁ ଜାଣିଛି ମୋର ଏଠି ରହିଛି ବେସ୍ ପ୍ରାଇମର ଅଛି, ଏପଟେ ଫାଉଣ୍ଡେସନ୍ ଅଛି, କନସିଲର ଅଛି, ଏଠି ଗୋଟେ I shadow ଦେଖାଯାଉଥିବ, ଏଠି ଫିକ୍ସର, ଲିପଷ୍ଟିକ୍, ଏଭ୍ରିଥିଙ୍ଗ ବହୁତ ଭଲ ଭାବରେ ଆସିଯାଏ। ଆଣ୍ଡ ତାକୁ ଫୋଲ୍ଡ କରିକି ମୁଁ ଆରାମସେ ଇଜିଲି କ୍ୟାରି ବି କରିପାରେ। ତ ଏଇଟା ଟ୍ରାଭେଲ୍ ଫ୍ରେଣ୍ଡଲି ବି ଆଉ ଆପଣ ଚାହିଁଲେ ୟାକୁ ନିଜର ମେକଅପ୍ କିଟ୍ ହିସାବରେ ୟୁଜ୍ ବି କରିପାରିବେ। ବହୁତ ଭଲ ବ୍ୟାଗ୍ଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆକ୍ଚୁଆଲି ମୁଁ ମେକଅପ୍ ଦେଖେଇବା ପୂର୍ବରୁ ମୁଁ ପର୍ସନାଲି ଯେଉଁଟା ବହୁତ ପସନ୍ଦ କରେ ମେକଅପ୍ ନେବା ପୂର୍ବରୁ ଲଗେଇବା ପାଇଁ, ହାଲାକି ସ୍କିନ୍ କେୟାର କରିକି ହିଁ 20 ମିନିଟ୍ସ ପରେ ମୁଁ ପ୍ରିଫର୍ କରେ 20 ଟୁ 30 ମିନିଟ୍ସ ପରେ ମେକଅପ୍ ନେବା ପାଇଁ, କିନ୍ତୁ ମେକଅପ୍ ନେବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରେ। ପ୍ରଡ଼କ୍ଟଟି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ଆଉ ସେଇଟା ହେଉଛି ଗାର୍ନିୟରର ଭାଇଟାମିନ୍ ସି। ଏଇଟା ଆପଣ ମାନେ ସ୍କିନ୍ କେୟାରରେ ବି ୟୁଜ୍ କରିପାରିବେ। ଯେମିତି ମୁଁ ଆପଣଙ୍କୁ ସଜେଷ୍ଟ କରିଥିଲି, ଭାଇଟାମିନ୍ ସି ନିଜ ସ୍କିନ୍ କେୟାରରେ ଆଡ଼୍ କରନ୍ତୁ, କିନ୍ତୁ ମେକଅପ୍ରେ ବି ଭାଇଟାମିନ୍ ସିର ରୋଲ୍ ମୁଁ ମୋର ମେକଅପ୍ କ୍ଲାସେସ୍କୁ ଗଲା ପରେ ଜାଣିଲି। ଏ ପ୍ରଡ଼କ୍ଟଟି ମୋତେ ବହୁତ ପସନ୍ଦ। କାଫି ଲାଇଟ୍ ୱେଟ୍ ଆଉ ଗ୍ଲୋ ପ୍ରୋଭାଇଡ଼ କରେ, ଯେଉଁ ନ୍ୟାଚୁରାଲ୍ ଗ୍ଲୋଟା ନା। ଦେଖନ୍ତୁ, କାଫି ଲାଇଟ୍ ୱେଟ୍ ଆଉ ୟାକୁ ଲଗେଇ ସାରିଲା ପରେ ନା, ସି, ଏଇଟା ଦେଖୁଛନ୍ତି ଆଉ ଏଇଟା ଦେଖନ୍ତୁ, କାଫି ନ୍ୟାଚୁରାଲ୍ ଗ୍ଲୋ ପ୍ରୋଭାଇଡ଼ କରେ ଆଉ ଆପଣଙ୍କର ଯେଉଁ ମେକଅପ୍ଟା ନା ବହୁତ ଭଲ ଦେଖାଯାଏ। So coming to the second product, ଏବେ ମୁଁ ମେକଅପ୍ ପ୍ରଡ଼କ୍ଟସ୍ ବିଷୟରେ କହିବି। ତ ଷ୍ଟାର୍ଟ କରିବି ପ୍ରାଇମରରୁ। ପ୍ରାଇମର ପାଇଁ ମୁଁ ଆପଣଙ୍କୁ ଦୁଇଟି ପ୍ରାଇମର ଦେଖେଇବି। ସେ ଦୁଇଟା ଯାକ ମୋର ଫେଭରେଟ୍ ପ୍ରାଇମର। ବହୁତ ଥର ଆପଣ ଦେଖିଥିବେ ବି ମୁଁ ସେ ପ୍ରାଇମରକୁ ୟୁଜ୍ କରିବାର। ତ ଚାଲନ୍ତୁ ଦେଖିଦେବା ସେ ପ୍ରାଇମରର ନାଁ। ଗୋଟେ ହେଉଛି ନାଇକାର ପ୍ରେପ୍ ମି ଅପ୍ ପ୍ରାଇମର। ଏ ପ୍ରାଇମରଟି ମୋର ଫେଭରେଟ୍ ଏଥିପାଇଁ କାହିଁକି ନା ଇଏ ଇନଷ୍ଟାଣ୍ଟଲି ଆପଣଙ୍କର ଯେଉଁ ଓପନ୍ ପୋର୍ସ ଅଛି ତାକୁ ବ୍ଲର୍ ଆଉଟ୍ କରିଦିଏ। ଯେହେତୁ ଏଥିରେ ଭାଇଟାମିନ୍ ଇ ଅଛି ନା, ତ ସେ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରେ ଆଉ ଆଫ୍ଟର ଆପ୍ଲାଇଂ this primer ଆପଣଙ୍କୁ ଗୋଟେ ବହୁତ ଭଲ ବେସ୍ ମିଳିଯାଏ, ଯେଉଁଥିରେ ଆପଣ ମେକଅପ୍ ଆପ୍ଲାଏ କରିପାରିବେ ଆଣ୍ଡ ତା ସାଙ୍ଗରେ ଆପଣଙ୍କ ମେକଅପ୍ ୟା ଦ୍ୱାରା ଲଙ୍ଗ ଲାଷ୍ଟିଂ ବି ହୁଏ। ଏଇଟା ଗୋଟେ ପ୍ରାଇମରର ବେନିଫିଟ୍ ଆଉ ସେ ସବୁତକ ବେନିଫିଟ୍ ଏଥିରେ ଅଛି। ମୁଁ ନିଜେ ଟ୍ରାଏ କରିଛି। ଇଭେନ୍ ୟାର ଛୋଟ ବି ଆସୁଛି, ଆପଣ ଚାହିଁଲେ ସେ ଛୋଟକୁ ବି ଟ୍ରାଏ କରିପାରିବେ, ମିନି ଟ୍ରାଭେଲ୍ ସାଇଜ୍। ସେଟା ତ କାଫି ଆଫୋର୍ଡେବଲ୍, ଆପଣ ତାକୁ ଟ୍ରାଏ କରିପାରିବେ ଆଉ ଯଦି ଭଲ ଲାଗିଲା ତାହେଲେ ଏଇଟା ନେଇପାରିବେ। ଏଇଟା ଗୋଟେ ଭଲ ଜିନିଷ କି ଏବେ ସବୁ କମ୍ପାନିଜ୍ ନିଜର ଟ୍ରାଭେଲ୍ ସାଇଜ୍ ବାହାର କରୁଛନ୍ତି, ସୋ that ଆପଣ ଟ୍ରାଏ କରିପାରିବେ ଆଣ୍ଡ ଦେନ୍ ବଡ଼ ସାଇଜ୍ ପାଇଁ ପଇସା ସ୍ପେଣ୍ଡ କରିପାରିବେ। ଏବେ ଯିବା ସେକେଣ୍ଡ ପ୍ରାଇମରକୁ।
ସେକେଣ୍ଡ ପ୍ରାଇମରଟି ହେଲା ମେବେଲିନ୍ର Fit Me Dewy Plus Smooth Primer।
ୟାର ଗୋଟେ ମ୍ୟାଟ୍ ପ୍ରାଇମର ବି ଆସେ, ମୁଁ କେବେ ୟୁଜ୍ କରିନି ତ ତା ବିଷୟରେ କହିପାରିବିନି। ବଟ୍ ଏଇଟା ନା ବହୁତ ବଢ଼ିଆ ଗ୍ଲୋ ଆଉ ସେ ଯେଉଁ ଡ୍ୟୁଇ ଫିନିଶ୍ ଆପଣଙ୍କ ମେକଅପ୍କୁ ଦିଏ। ତ ଯଦି ଆପଣ ସେଇଭଳିଆ ଲୁକ୍ ଚାହୁଁଛନ୍ତି, ତାହେଲେ ଏଇ ପ୍ରାଇମରକୁ ୟୁଜ୍ କରିବେ।
ସୋ ଏବେ ପ୍ରାଇମର ଦେଖିଦେଲେ। ପ୍ରାଇମର ପରେ ଇନ୍ ମେକଅପ୍ ଆକ୍ଚୁଆଲି ସମସ୍ତେ କରେକ୍ଟର ୟୁଜ୍ କରନ୍ତି, କିନ୍ତୁ ମୁଁ ସଜେଷ୍ଟ କରିବି ଜଣେ ବିଗିନରକୁ କି କରେକ୍ଟର ସେତେବେଳେ ୟୁଜ୍ କର ଯେତେବେଳେ ଆକ୍ଚୁଆଲି ତୁମର ଅନଇଭେନ୍ ସ୍କିନ୍ ଟୋନ୍ ଥିବ କି ତୁମକୁ ଲାଗିବ କି ନାଇଁ, ଏଠି ଅଲଗା ପ୍ୟାଚ୍ କଲର୍ ଅଛି, ମୋ ଅଣ୍ଡର ଆଇଜ୍ ବହୁତ ଅଧିକ ଡାର୍କ ଅଛି, ତାହେଲେ ଯାଇକି ୟୁଜ୍ କର, ଅଦରୱାଇଜ୍ not. ମୁଁ ଭାବୁଛି ଗୋଟେ ଫୁଲ୍ କଭରେଜ୍ ଯେତେବେଳେ ଫାଉଣ୍ଡେସନ୍ ତୁମେ ୟୁଜ୍ କରିବ, ତାହେଲେ I think colour କରେକ୍ଟରର କୌଣସି ନେସେସରି ନାହିଁ, ସ୍ପେଶିଆଲି ଇଣ୍ଡିଆନ୍ ସ୍କିନ୍ ଟୋନ୍ରେ ତ ମୋତେ ଲାଗେ ନାହିଁ। ସୋ ଯଦି ବି କାହାକୁ ଦରକାର ହେଲା, ତାହେଲେ ମୁଁ ସଜେଷ୍ଟ କରିବି କୌଣସି କଲର୍ କରେକ୍ଟରରେ ଇନଭେଷ୍ଟ କରିବାଠୁ ବେଟର୍ କୌଣସି ରେଡ୍ ଲିପଷ୍ଟିକ୍ ୟା ଫିର୍ ଅରେଞ୍ଜ ଲିପଷ୍ଟିକ୍। ଏଇଟା ରେଡ୍ କହିହେବନି, ଏଇଟା ରେଡ୍ ସାଙ୍ଗରେ ଟିକେ ଅରେଞ୍ଜ ଅଣ୍ଡରଟୋନ୍ ଅଛି। ତ ଆପଣ ଏଇଭଳି କୌଣସି ମ୍ୟାଟ୍ ଲିପଷ୍ଟିକ୍, ଏଇଟା ହେଉଛି ନାଇକାର Pout Perfect Call Me Darling lipstick। ଆପଣ ୟା ବଦଳରେ ଆଉ କୌଣସି ବି ରେଡ୍ ୟା ଫିର୍ ଅରେଞ୍ଜ ଅଣ୍ଡରଟୋନ୍ର ମ୍ୟାଟ୍ ଲିପଷ୍ଟିକ୍ ନେଇକି ତାକୁ ବହୁତ ହି ଅଳ୍ପ ନେଇକି ତାକୁ ନିଜର ଯେଉଁ ଅନଇଭେନ୍ ସ୍କିନ୍ ଟୋନ୍ସରେ ଲଗେଇ ପାରିବେ। ଯେଉଁଠି ଡାର୍କ ପ୍ୟାଚେସ୍ ଥିବ ସେଠି ଲଗେଇ ପାରିବେ, but it is completely optional। ତ ଏବେ ଯିବା ନେକ୍ସଟ ପ୍ରଡ଼କ୍ଟକୁ। ସୋ ନେକ୍ସଟ ପ୍ରଡ଼କ୍ଟଟି ହେଲା କନସିଲର। ଆଉ କନସିଲର ବିଷୟରେ ମୁଁ ଆପଣଙ୍କୁ କହି ରଖୁଛି, କନସିଲର ଆକ୍ଚୁଆଲି ଟୁ ଟାଇପ୍ସର ଥାଏ। ଗୋଟେ କଲର୍ କରେକ୍ଟିଂ କନସିଲର ଥାଏ, ଯେଉଁଟାକି ଆପଣ ଫାଉଣ୍ଡେସନ୍ ତଳେ ବି ଲଗେଇ ପାରିବେ କିମ୍ବା ଫାଉଣ୍ଡେସନ୍ ବଦଳେ ତାକୁ ଲଗେଇ ପାରିବେ। ସେଇଟା ଅଲମୋଷ୍ଟ ନିଜ ସ୍କିନ୍ ଟୋନ୍ର ଥାଏ। ଆଉ ଗୋଟେ ଥାଏ ହାଇଲାଇଟିଂ କନସିଲର, ଯେଉଁଟାକି ଆପଣ ଦେଖିଥିବେ ଇନ୍ ଜେନେରାଲ ଭିଡ଼ିଓଜରେ କି ଫାଉଣ୍ଡେସନ୍ ପରେ ଯେଉଁ କନସିଲର ୟୁଜ୍ କରନ୍ତି, ସେଇଟା ହାଇଲାଇଟ୍ କରିବା ପାଇଁ ୟୁଜ୍ କରନ୍ତି, ଯେମିତିକି ଆପଣଙ୍କ ଅଣ୍ଡର ଆଇକୁ ହାଇଲାଇଟ୍ କରିବା ପାଇଁ, ନୋଜ୍ର ବ୍ରିଜ୍କୁ ହାଇଲାଇଟ୍ କରିବା ପାଇଁ, କ୍ୟୁପିଡ୍ ବୋକୁ ହାଇଲାଇଟ୍ କରିବା ପାଇଁ, କେତେବେଳେ କେତେବେଳେ ବ୍ରୋ ବୋନ୍କୁ ହାଇଲାଇଟ୍ କରିବାକୁ ୟୁଜ୍ କରନ୍ତି। ତ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ କେତେବେଳେ ବି ଚାହିଁବେ କି ଫାଉଣ୍ଡେସନକୁ ଆଭଏଡ଼ କରିକି ଖାଲି କନସିଲର ଲଗେଇକି ଯିବା ପାଇଁ, ଯେମିତିକି ମୁଁ ମୋଷ୍ଟଲି କରେ ଯେତେବେଳେ ଜଲ୍ଦି ଜଲ୍ଦିରେ ଥାଏ। ଇଭେନ୍ ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ ଖାଲି କନସିଲରରେ ହିଁ ମେକଅପ୍ ଦେଖେଇଥିଲି, ବହୁତ ହି ଫଟାଫଟ ମେକଅପ୍ ଥିଲା। ତ ଯଦି ସେଇଭଳି ମେକଅପ୍ ନେବାକୁ ଚାହିଁବେ, ଦେନ୍ I will suggest କି ଆପଣ ମେବିଲିନ୍ର ଫିଟ୍ ମି କନସିଲରକୁ ଆପଣ ୟୁଜ୍ କରିପାରିବେ। ୟାର ଯେଉଁ ଆପ୍ଲିକେଟର ଅଛି, ସେଇଟା ବହୁତ ଇଜି କରିଦିଏ। ଲାଇକ୍ ଅଣ୍ଡର I ହଉ, ନୋଜ୍ର ସାଇଡ଼୍ରେ ହଉ, ସବୁ ଜାଗାରେ ଲଗେଇବା ପାଇଁ ଏଇଟା ବହୁତ ହି ଇଜି ହେଇଯାଏ। ଆଣ୍ଡ ତା ସାଙ୍ଗରେ ଯେଉଁ ପ୍ରଡ଼କ୍ଟଟି, ମୋତେ ପ୍ରଡ଼କ୍ଟର ଫର୍ମୁଲା ଆକ୍ଚୁଆଲି ବହୁତ ଭଲ ଲାଗେ, ବହୁତ ହି ଲାଇଟ୍ ୱେଟ୍। ତ ଆପଣ ଲାଇକ୍ କଲେଜ ଯାଉଛନ୍ତି କି ଅଫିସ୍ ଯାଉଛନ୍ତି, ୟାକୁ ଟିକେ ଲଗେଇକି ବ୍ଲେଣ୍ଡ କରିଦେବେ ତ ଭଲ କଭରେଜ୍ ବି ଦିଏ। ଆଣ୍ଡ ତା ସାଙ୍ଗରେ ବହୁତ ଲାଇଟ୍ ୱେଟ୍, ତ ଲାଗେନି କି ଆପଣ ଫାଉଣ୍ଡେସନ୍ ଲଗେଇଛନ୍ତି କି ସ୍କିନ୍ରେ କିଛି ଲଗେଇଛନ୍ତି। ଆଉ ୟାକୁ ଯଦି ଭଲ ଭାବରେ ଆପଣ ବ୍ଲେଣ୍ଡ କରିବେ ନା, ଦେଖନ୍ତୁ କେତେ ବଢ଼ିଆ ଇଜିଲି ବ୍ଲେଣ୍ଡ ହେଇଯାଉଛି। ତ ଜଣକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବନି, ତା ପାଇଁ ଏ ପ୍ରଡ଼କ୍ଟଟି ବେଷ୍ଟ। ଏବେ ଯିବା ହାଇଲାଇଟିଂ କନସିଲରକୁ। ଏବେ ମୁଁ ଆପଣଙ୍କୁ ଦେଖେଇବି ହାଇଲାଇଟିଂ କନସିଲର। ଆଉ ହାଇଲାଇଟିଂ କନସିଲର ଯେଉଁଟାକି one of my favourite highlighting concealer, ଆଉ ସେଇଟା ହେଉଛି ସ୍ୱିସ୍ ବିୟୁଟିର କନସିଲର। ୟାର ସେଡ଼୍ ହେଉଛି 03 ଆଉ ଏଇଟା around one or two shade lighter ମୋ ସ୍କିନ୍ ଟୋନ୍ରୁ। ତ ମୁଁ ୟାକୁ ହାଇଲାଇଟର ହିସାବରେ ହିଁ ୟୁଜ୍ କରେ। ଏ ପ୍ରଡ଼କ୍ଟଟି କାଫି ଲାଇଟ୍ ୱେଟ୍, ଇଏ ବହୁତ ଭଲ କଭରେଜ୍ ଦିଏ ଆଉ ତା ସାଙ୍ଗରେ ବହୁତ ଲଙ୍ଗ ଲାଷ୍ଟିଂ ମଧ୍ୟ। କ୍ରିଜ୍ ଆପଣଙ୍କର ଅଣ୍ଡର ଆଇରେ ଆସିବାକୁ ଦିଏନି। ହାଲକା ମାତ୍ରାରେ ୟୁଜ୍ କରିକି ତାକୁ ବ୍ଲେଣ୍ଡ କରିଦିଅନ୍ତୁ, ଦେଖିବେ ଆପଣଙ୍କର ମାନେ ଅଣ୍ଡର I ହଉ, ନୋଜ୍ର ବ୍ରିଜ୍ ହଉ, ବହୁତ ଭଲ ଭାବରେ ହାଇଲାଇଟ୍ ହେଇଯାଏ। ସୋ ୟେସ୍, ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି କି ଆପଣ ସ୍ୱିସ୍ ବିୟୁଟିର ଏଇ ଲିକ୍ୱିଡ଼ କନସିଲରଟିକୁ ୟୁଜ୍ କରନ୍ତୁ। ସୋ ନେକ୍ସଟ ପ୍ରଡ଼କ୍ଟଟି ହେଲା ଫାଉଣ୍ଡେସନ୍। ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ CC cream ଦେଖେଇବି ଆଉ ଗୋଟେ ଫାଉଣ୍ଡେସନ୍ ଦେଖେଇବି। ଫାଉଣ୍ଡେସନ୍ I think ଏଇ ପ୍ରଡ଼କ୍ଟ ବିଷୟରେ ସମସ୍ତେ ଜାଣିଥିବେ, ବଟ୍ it's okay, ମୁଁ ଏ ପ୍ରଡ଼କ୍ଟକୁ ଆଉ ଥରେ କହିଦେଉଛି। ସେଇଟା ହେଉଛି ମେବଲିନ୍ର ଫିଟ୍ ମି ଫାଉଣ୍ଡେସନ୍। ଏଇଟା କାଫି ଭଲ ଆଉ ଏଇଟା ବହୁତ ଇଜି ଟୁ ଆପ୍ଲାଏ। ୟାର କଭରେଜ୍ ବି ବହୁତ ଭଲ। ଆପଣ ଚାହିଁଲେ ଅଳ୍ପ ଟିକେ ନେଇକି ଲଗେଇବେ ଆଣ୍ଡ ତା ଉପରେ ପାଉଡ଼ର ଲଗେଇଦେଲେ ବହୁତ ନ୍ୟାଚୁରାଲ୍ କଭରେଜ୍ ଆସେ। ଏଇଟା ଯେ ଦେଖୁଛନ୍ତି, ମୁଁ କେବଳ ଗୋଟେ ଡଟ୍ ନେଇଛି ଆଣ୍ଡ ୟାର କଭରେଜ୍ ଦେଖନ୍ତୁ। ଆଉ ଗୋଟେ ବହୁତ ହି ନ୍ୟାଚୁରାଲ୍ ଗ୍ଲୋ ବି ଦିଏ। ଆଉ ତା ସାଙ୍ଗରେ ଯଦି ଆପଣ ଚାହିଁବେ ନା, ୟାକୁ ଦୁଇ ତିନୋଟି ଲେୟର୍ ଲଗେଇଲେ ନା ଫୁଲ୍ କଭରେଜ୍ ଫାଉଣ୍ଡେସନ୍ ହେଇଯିବ। So yes, I will suggest ଏଇ ପ୍ରଡ଼କ୍ଟଟି। ଏ ପ୍ରଡ଼କ୍ଟଟି ବି ଅଫର୍ ଟାଇମ୍ରେ ତ କାଫି ଶସ୍ତା ଥାଏ, ତ ଆପଣ ଚେକ୍ କରିପାରିବେ।
ସୋ ଯେମିତି ମୁଁ କହିଥିଲି କି ଫାଉଣ୍ଡେସନ୍ ପରେ CC cream ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆଉ ସେଇଟା ହେଉଛି ଲାକ୍ମିର 9 to 5 CC cream। ମୋର ସେଡ଼୍ ହେଲା ବେଜ୍। ଏ ପ୍ରଡ଼କ୍ଟଟି ମୋର ବହୁତ ଫେଭରେଟ୍ ପ୍ରଡ଼କ୍ଟ, କାହିଁକି ନା ୟାକୁ ଆପଣ କେଉଁଠିକି ବି ଲଗେଇକି ଯାଇପାରିବେ ଆଉ ବେସିକାଲି କଲେଜକୁ ତ ଇଜିଲି ଲଗେଇକି ଯାଇପାରିବେ। ଇଏ ଆପଣଙ୍କୁ ଗୋଟେ ବହୁତ ହି ଲାଇଟ୍ ସିୟର କଭରେଜ୍ ଦେବ। ତା ସାଙ୍ଗରେ ଏଥିରେ SPF ଅଛି, ତ ଦିନବେଳା ଆରାମସେ ୟାକୁ ଲଗେଇକି ଯାଇପାରିବେ। ଏକ୍ସଟ୍ରା SPF ଲଗେଇବାର କିଛି ଦରକାର ନାହିଁ। ତ ମୋଷ୍ଟଲି ଯେତେବେଳେ ମୁଁ ନୋ ମେକଅପ୍ ମେକଅପ୍ ଲୁକ୍ କରେ, ସେତେବେଳକୁ ମୁଁ ୟାକୁ CC କ୍ରିମ୍କୁ ହିଁ ଲଗେଇବାକୁ ପ୍ରିଫର୍ କରେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଡ଼କ୍ଟଟି। ଆଫ୍ଟର ଫାଉଣ୍ଡେସନ୍ ଯେତେବେଳେ ମୁଁ ମୋ ବେସ୍କୁ ସେଟ୍ କରେ, ତ ମୁଁ ୟୁଜ୍ କରେ ମେବଲିନ୍ର ଫିଟ୍ ମି ଲୁଜ୍ ପାଉଡ଼ର। ମୋ ସେଡ଼୍ ହେଉଛି ଏଠି ଲାଇଟ୍। ଏ ପ୍ରଡ଼କ୍ଟଟି ଆପଣଙ୍କର ଯେଉଁ ଲୁକ୍କୁ କାଫି ନ୍ୟାଚୁରାଲ୍ ରଖେ। ଏମିତି ନୁହଁ କି ପାଉଡ଼ର ଲଗେଇ ସାରିଲା ପରେ ଆପଣଙ୍କର ଫେସ୍ ବହୁତ କେକି ଦେଖାଯାଏ। ଇଭେନ୍ ଆପଣ ଅଣ୍ଡର I ତଳେ କ୍ରିଜ୍କୁ ଆଭଏଡ଼ କରିବା ପାଇଁ ଯେଉଁ ଅଣ୍ଡର ଆଇକୁ ବେକ୍ କରନ୍ତି, ସେଟା ବି ଏ ପାଉଡ଼ର ଦ୍ୱାରା କରିପାରିବେ। ଆଣ୍ଡ ବ୍ରଶ୍ ହେଲ୍ପରେ କିମ୍ବା ବ୍ଲେଣ୍ଡର ହେଲ୍ପରେ ଅଳ୍ପ ପାଉଡ଼ର ନେଇକି ଏଣ୍ଟାୟାର ଫେସ୍ରେ ଲଗେଇ ପାରିବେ, ସୋ that ସେ ଅଏଲ୍ କଣ୍ଟ୍ରୋଲ୍ କରିବ ଆଣ୍ଡ ସେଇ ସମୟରେ ସେ ଆପଣଙ୍କର ସ୍କିନ୍କୁ କାଫି ନ୍ୟାଚୁରାଲ୍ ଲୁକ୍ ବି ଦେବ। କାଫି ଲାଇଟ୍ ୱେଟ୍ ପାଉଡ଼ରଟି ଆଣ୍ଡ ମୁଁ ସବୁବେଳେ ମୋର ବେସ୍କୁ ସେଟ୍ କରିବାକୁ ଏଇ ପାଉଡ଼ରଟି ୟୁଜ୍ କରେ। ସୋ ନେକ୍ସଟ ପ୍ରଡ଼କ୍ଟଟି ହେଲା ବ୍ରୋ ପ୍ରଡ଼କ୍ଟ, ଆଉ ମୁଁ ସେଥିପାଇଁ ନିଏ ୱେଟ୍ ଆଣ୍ଡ ୱାଇଲ୍ଡର ଅଲ୍ଟିମେଟ୍ ବ୍ରୋ ପେନସିଲ୍କୁ। ୟାର ଆକ୍ଚୁଆଲି ଗୋଟେ ସାଇଡ଼୍ରେ ବ୍ରଶ୍ ଅଛି, ପୁଲି ଅଛି, ଯେଉଁଥିରେ ଆପଣ ଆଇବ୍ରୋକୁ ସେଟ୍ କରିପାରିବେ କିମ୍ବା ଷ୍ଟାର୍ଟିଂରୁ ଆପଣ ଆଇବ୍ରୋରୁ ଯେଉଁ ପାଉଡ଼ର ୱାଉଡ଼ର ହେଇଥିବ କି ଏକ୍ସଟ୍ରା ଡର୍ଟ ଥିବ ୟା ଫିର୍ ଆଇବ୍ରୋକୁ ସେପ୍ କରିବା ପାଇଁ ତାକୁ ୟୁଜ୍ କରିପାରିବେ ପୁଲି। ଆଣ୍ଡ ତାପରେ ଏପଟ ସାଇଡ଼୍ରେ ଥାଏ ତାର ଆପ୍ଲିକେଟର, ଯେଉଁଥିରେ ଆପଣ ଆପ୍ଲାଏ କରିବେ ଆଇବ୍ରୋକୁ। ଆଉ ୟାର ସବୁଠୁ ଭଲ ଜିନିଷ ହେଲା କି ଇଏ ଆଙ୍ଗେଲ ବାଲା ଆପ୍ଲିକେଟର ତାର, ତ ଆପଣଙ୍କୁ ଗୋଟେ ସାଇଡ଼୍ରେ ପଏଣ୍ଟେଡ଼ ଟିପ୍ ମିଳେ, ତ ଆପଣ ଯେଉଁ ଏଜେସ୍ ଅଛି ଆଇବ୍ରୋର ତାକୁ ଇଜିଲି ଫିଲ୍ କରିପାରିବେ। ସୋ ୟେସ୍, ଏଇ ଆଇବ୍ରୋଟି ମୋର ୱାନ୍ ଅଫ୍ my favourite ଆଉ ଆଫୋର୍ଡେବଲ୍। ତ yes, I will suggest this one. ଏବେ ଯିବା I ସ୍ୟାଡ଼ୋକୁ। ଆଉ I shadow ପାଇଁ ଆଜି ଯେଉଁ କିଟ୍ଟି, I shadow ପ୍ୟାଲେଟ୍ଟି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ସେଇଟା ଜମା ବି ୱେଟ୍ ଆଣ୍ଡ ୱାଇଲ୍ଡର ନୁହଁ, ଆଗରୁ କହିଦେଉଛି, କାହିଁକିନା ବହୁତ ଲୋକ ତାକୁ ସଜେଷ୍ଟ କରନ୍ତି। ଆକ୍ଚୁଆଲି ସେଇଟା ଭଲ, କିନ୍ତୁ ତାକୁ ଛାଡ଼ିକି ମୁଁ ଆଉ ଗୋଟେ ପ୍ରଡ଼କ୍ଟ ଟ୍ରାଏ କରିଥିଲି ଆଣ୍ଡ ଟ୍ରଷ୍ଟ ମି, ମୋତେ ସେ ପ୍ରଡ଼କ୍ଟଟି ବହୁତ ଭଲ ଲାଗିଥିଲା। ତ ମୁଁ ଭାବିଲି କି why not to suggest this. Actually ସେଇଟା ମୁଁ ଏଠୁ ଦୁବାଇରୁ କିଣିଥିଲି। ମୁଁ ଟିକେ ଡାଇସିରେ ଥିଲି କି ସେଇଟା ସେଠିକାର ନାଇକା କିମ୍ବା କୌଣସି ଇ କମର୍ସ ସାଇଟ୍ରେ ମିଳେ କି ନାହିଁ। ଆଣ୍ଡ ୟେସ୍, ନାଇକାରେ ଆଭେଲେବଲ୍ ଅଛି। ମୁଁ ଲିଙ୍କ ଡେସ୍କ୍ରିପସନ୍ରେ ବି ସେୟାର କରିଦେବି। So I am super excited to share this one. ଆଉ ସେଇଟା ହେଉଛି ଏଇ I shadow. ଏଇଟା ହେଉଛି ଏସେନ୍ସର ଦ ରୋଜ୍ ଏଡିସନ୍ I shadow. ଏଠି ଆପଣ ଅଲରେଡ଼ି ଡିଫରେଣ୍ଟ କଲର୍ସର I shadow ପାଇଯିବେ। ଲାଇଟର ସେଡ଼୍ର I shadow ପାଇବେ, ତାପରେ ଡାର୍କର ସେଡ଼୍ର I shadow ପାଇବେ, ଯେଉଁଟାକି ଆପଣ ସ୍ମୋକି I ଚାହିଁଲେ କରିପାରିବେ। ଏଥିରେ ଅଲରେଡ଼ି ତିନୋଟି glitters, glitter means shimmer shade ବି ଅଛି, ତିନି ଚାରିଟି ମ୍ୟାଟ୍ ସେଡ଼୍ ବି ଅଛି। ଆଉ ୟାର ଯେଉଁ ପିଗମେଣ୍ଟେସନ୍, ସେଇଟା ୱାଓ!
ଆଉ ଏଇଟା ଇଜିଲି ବ୍ଲେଣ୍ଡ ବି ହେଇଯାଏ।
ସୋ ଏବେ ଦେଖିବା ଆଇଲାଇନରକୁ। ଆଉ ଆଇଲାଇନର ପାଇଁ ମୁଁ ଯେଉଁଟା ଆପଣମାନଙ୍କୁ ସଜେଷ୍ଟ କରିବି, ସେଇଟା ହେଉଛି ମେବଲିନ୍ କୋଲୋସଲର ବୋଲ୍ଡ ଆଇଲାଇନର। I am sorry, ପ୍ୟାକେଜିଂରୁ ହଟିଯାଇଛି ନେମ୍, ବଟ୍ ୟା ନାଁ ହେଉଛି ମେବଲିନ୍ କୋଲୋସଲ ବୋଲ୍ଡ ଆଇଲାଇନର। ବହୁତ ଇଜି ଟୁ ଆପ୍ଲାଏ। ୟାର ଯେଉଁ ବ୍ରଶ୍ ଅଛି ନା, କାଫି ପତଳା ଆଉ ମୋଟାରୁ ପତଳା ହେଇକି ଅଛି, ତ ପଏଣ୍ଟେଡ଼ ଅଛି, ତ ଆପଣ ଯେମିତି ସେପ୍ ଚାହୁଁଛନ୍ତି ସେମିତି ସେପ୍ ଆପଣ ଆପ୍ଲାଏ କରିପାରିବେ। ଆପଣ ଚାହିଁଲେ ତାକୁ ବହୁତ ପତଳାରୁ ମୋଟା କରିପାରିବେ, ଆରାମସେ ଆପ୍ଲାଏ କରିପାରିବେ। ଏମିତି ନୁହଁ କି ଏପଟେ ଲାଗିଯିବ, ସେପଟେ ଲାଗିଯିବ। ତ ମୁଁ ସେଇଥିପାଇଁ ସଜେଷ୍ଟ କରିବି କି ବିଗିନର୍ସ ମାନେ ୟା ଦେହରେ ଇନଭେଷ୍ଟ କରନ୍ତୁ, ଭଲ ରହିବ। ସୋ ଚାଲନ୍ତୁ, ଆଇଲାଇନର ପରେ ଏବେ ଦେଖିବା କାଜଲ। ଆଉ କାଜଲ ପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଲାକ୍ମିର ଆଇକନିକ୍ I କାଜଲ। ୟାର ବହୁତ ଡିଫରେଣ୍ଟ ସେଡ୍ସ ବି ଅଛି, ଇଭେନ୍ ମୋ ପାଖରେ ବି ଅଛି। ଏଇଟା ହେଉଛି ଡିପ୍ ବ୍ଲାକ୍, ତା ସାଙ୍ଗରେ ମୋ ପାଖରେ ଅଛି ଟର୍କୋଇଜ୍, ଆଉ ଗୋଟେ ଅଛି ରୟାଲ ବ୍ଲୁ।
କେତେ ବଢ଼ିଆ କଲର୍ ଆଉ ୟାର ପିଗମେଣ୍ଟେସନ୍ ବି ବହୁତ ଭଲ। ଏତେ ଜଲ୍ଦି ସ୍ମଜ୍ ହୁଏନି, ଆରାମସେ 10 ଟୁ 12 ଆୱାର୍ସ ଆପଣଙ୍କର ଆଖିରେ ରୁହେ। ଆଉ ଆପଣ ଚାହିଁଲେ ନା ୟାକୁ ଆଇଲାଇନର୍ ଭଳିଆ ବି ୟୁଜ୍ କରିପାରିବେ ଆଣ୍ଡ ତାକୁ ଟିକେ ସ୍ମଜ୍ କରିପାରିବେ, ତ ବଢ଼ିଆ ସ୍ମୋକି ଲୁକ୍ ବି ଦେବ। ସୋ ୟେସ୍, ଆପଣମାନଙ୍କୁ ଦେଖେଇଲି, ସଜେଷ୍ଟ କଲି ଲାକ୍ମିର ଆଇକନିକ୍ ଆଇର। ଆପଣ ତିନିଟାଙ୍କ ସେଡ଼୍ ବି ନେଇପାରିବେ ୟା ଫିର୍ ଆପଣ ଡିପ୍ ବ୍ଲାକ୍ ବି ୟୁଜ୍ କରିପାରିବେ, ଯଦି ଆପଣ କେବଳ ବ୍ଲାକ୍ କଲର୍ର କାଜଲ ଲଗାନ୍ତି। ତ ଏବେ ଯିବା ଆମେ ନେକ୍ସଟ ପ୍ରଡ଼କ୍ଟକୁ, ଆଉ ସେଇଟା ହେଉଛି ମସ୍କାରା। ମସ୍କାରା ମୋର ଫିକ୍ସ, ମୁଁ ଯେଉଁଟା ଆପଣଙ୍କୁ ସଜେଷ୍ଟ କରିବି, ଆକ୍ଚୁଆଲି ସେଇଟା ମୁଁ ୟୁଜ୍ କରେ ଆଉ ମୁଁ ବହୁତ ମାତ୍ରାରେ ତାକୁ ୟୁଜ୍ କରେ, ଇଭେନ୍ ସୁଟିଂ ଟାଇମ୍ରେ ୟୁଜ୍ କରେ, because ସେଇଟା ୱାଟରପ୍ରୁଫ୍ ମସ୍କାରା। ତ ଆପଣଙ୍କର କାନ୍ଦାକୁନ୍ଦି ସିନ୍ ଥିଲେ ବି ସେଇଟା କୁଆଡ଼େ କିଛି ସ୍ପ୍ରେଡ୍ ହେବାର ନାହିଁ। ଆଣ୍ଡ ତା ଛଡ଼ା ଯଦି ବି କିଛି ଏମିତି ଆଖିରେ ପାଣି ଆସିଗଲା ବି ଟେନସନ୍ ନେବାର ନାହିଁ, ସେଇଟା ସ୍ପ୍ରେଡ୍ ହେବନି। ଆଣ୍ଡ ତା ଛଡ଼ା ସେ ଏତେ ନ୍ୟାଚୁରାଲ୍ ଲୁକ୍ କ୍ରିଏଟ୍ କରେ, ମୋତେ ବହୁତ ଭଲ ଲାଗେ। ଆଉ ଯେଉଁ ମସ୍କାରା ବିଷୟରେ ମୁଁ କଥା ହେଉଛି, ସେଇଟା ହେଉଛି ମେବଲିନ୍ର କୋଲୋସଲ୍ ମସ୍କାରା। ଏଇଟା ହେଉଛି ୱାଟରପ୍ରୁଫ୍ ୱାନ୍। ଆଉ ୟାର ଯେଉଁ ଆପ୍ଲିକେଟର ୟା ଫିର୍ ପୁଲି, ଏଇଟା ବହୁତ ଇଜି ହେଇଯାଏ ଆପଣଙ୍କର ମସ୍କାରା ଲଗେଇବା ପାଇଁ। ଆଉ ଆପଣଙ୍କର ଯେଉଁ ଆଇ ଲ୍ୟାଶେସ୍ ଅଛି ନା, ସେଇଟା ବହୁତ ହି ଅଲଗା ଅଲଗା ହେଇକି ରୁହେ। ଯଦି ତିନି ଚାରି ଥର ଆପଣ ଲଗାଇବେ ନା, ଲାଗିବ ଏମିତି କି ଆପଣ ଆଇ ଲ୍ୟାଶ୍ ଲଗେଇଛନ୍ତି ଏକ୍ସଟ୍ରା। ସୋ ୟେସ୍, ମୋତେ ଏଇଟା ବହୁତ ପସନ୍ଦ। ସୁଟିଂ ଟାଇମ୍ରୁ ହିଁ ମୁଁ ୟାକୁ ହିଁ ୟୁଜ୍ କରୁଛି ଆଣ୍ଡ ସବୁବେଳେ ୟୁଜ୍ କରେ। ସୋ ମୁଁ ଆପଣଙ୍କୁ ବି ରେକମେଣ୍ଡ କରୁଛି। ଏବେ ଯିବା କଣ୍ଟୋର ପାଉଡ଼ର ଉପରକୁ। ଆଉ କଣ୍ଟୋର ପାଉଡ଼ର ପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ୱେଟ୍ ଆଣ୍ଡ ୱାଇଲ୍ଡର କଣ୍ଟୋର ପ୍ୟାଲେଟ୍। ଏଥିରେ ଆପଣ ପାଇବେ ଦୁଇଟି ପ୍ରଡ଼କ୍ଟ। ଏଇଟା ହେଉଛି ଆପଣଙ୍କ ହାଇଲାଇଟିଂ ପାଇଁ, ଆଉ ଗୋଟେ ହେଉଛି କଣ୍ଟୋର ପାଇଁ। ତ ଏଇ ଯେଉଁ ହାଇଲାଇଟିଂ ବାଲା, ଏଇଟା ଯେଉଁ ଯେଉଁ ଜାଗାରେ ଆପଣ ହାଇଲାଇଟିଂ କନସିଲର ଲଗେଇଥିବେ, ସେଇ ଜାଗାରେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ କଣ୍ଟୋର ଅବଭିୟସଲି ଆପଣ ଆପଣଙ୍କର ଯେଉଁ ଯେଉଁ ଜାଗାରେ ଆପଣ ଡେପ୍ଥ ଦେବାକୁ ଚାହିଁବେ, ସେଇ ଜାଗାରେ କଣ୍ଟୋର ୟୁଜ୍ କରିପାରିବେ। ଇନ୍ ଜେନେରାଲ ଡେଲି ଲାଇଫ୍ରେ ମୁଁ ସଜେଷ୍ଟ କରିବିନି କ୍ରିମ୍ କଣ୍ଟୋର ପାଇଁ, ୟୁଜ୍ ପାଉଡ଼ର କଣ୍ଟୋର ଯେତେବେଳେ ଆପଣଙ୍କର ଦରକାର ହେବ। ଆଉ ଏଇଟା କାଫି ଆଫୋର୍ଡେବଲ୍ ଅଲସୋ, ଆପଣ ଆପଣଙ୍କ ପାଖରେ ରଖିପାରିବେ। ଯେମିତିକି ନାଇଟ୍ ଲୁକ୍ ହେଲା, ସେଇ ସମୟରେ କଣ୍ଟୋର ୟୁଜ୍ କରନ୍ତୁ, କାଫି ନ୍ୟାଚୁରାଲ୍ ଲାଗିବ ଆଉ ପ୍ରପର୍ ଲାଗିବ। ଡେ ଲୁକ୍ରେ ମୁଁ କହିବି କି ଆଭଏଡ଼ କରନ୍ତୁ କଣ୍ଟୋର। ନହେଲେ ଯଦି ସିରିୟସଲି ଆପଣ ଲଗାଇବାକୁ ଚାହୁଁଛନ୍ତି, ତ ବହୁତ ହି ଲାଇଟ୍ ଲଗାନ୍ତୁ। ଆଉ ଏଇଟା କାଫି ଭଲ ଫର୍ମୁଲା ଏଇଟାର, ଆଉ ଇଜିଲି ବ୍ଲେଣ୍ଡ ବି ବହୁତ ଭଲ ହୁଏ। ଆଣ୍ଡ ଇଭେନ୍ ଆପଣ ଚାହିଁବେ ତ ଲାଇଟ୍ କଣ୍ଟୋର ବି ଇଏ ଦିଏ, ଆଉ ତା ସାଙ୍ଗରେ ଯଦି ଆପଣ ୟାକୁ ବିଲ୍ଡ କରିବେ ତ ଡିପ୍ କଣ୍ଟୋର ବି ହେଇଯିବ। ତ ମୁଁ ଭାବୁଛି କି ଏଇ ପ୍ୟାଲେଟ୍ଟି ଇନଫ୍ କଣ୍ଟୋର ପାଇଁ। କଣ୍ଟୋର ହେଇଗଲା, ଏବେ ଯିବା ବ୍ଲଶ୍କୁ। ଆଉ ବ୍ଲଶ୍ ପାଇଁ ମୁଁ ସଜେଷ୍ଟ କରିବି ସୁଗର କସ୍ମେଟିକ୍ସର mini blush in the shade Coral Climax। ଯଦି ଆପଣ ପର୍ସନାଲ ୟୁଜ୍ ପାଇଁ ନେଉଛନ୍ତି, ତାହେଲେ ବ୍ଲଶ୍ ସରିବନି, ତ ମୁଁ ସଜେଷ୍ଟ କରିବି କି ଆପଣ ମିନି ବ୍ଲଶ୍ରେ ଇନଭେଷ୍ଟ କରନ୍ତୁ ପଇସା। ଆଉ ଦ୍ୱିତୀୟ କଥା, ମୁଁ ଆପଣଙ୍କୁ କୋରାଲ କ୍ଲାଇମ୍ୟାକ୍ସ ଏଥିପାଇଁ ସଜେଷ୍ଟ କରୁଛି କାହିଁକିନା ଏଇଟା ଇଣ୍ଡିଆନ୍ ସ୍କିନ୍ ଟୋନ୍ ପାଇଁ ପରଫେକ୍ଟ, ଗୋଟେ ପିଚି ଅଣ୍ଡରଟୋନ୍ର ବ୍ଲଶ୍ଟି ଆଉ କାଫି ପିଗମେଣ୍ଟେଡ୍, ଆଉ ତା ସାଙ୍ଗରେ ବହୁତ ବଢ଼ିଆ ସେ ବ୍ଲେଣ୍ଡ ବି ହୁଏ ଆଉ ବହୁତ ହି ବଢ଼ିଆ କଲର୍। ଇଭେନ୍ ଆପଣ ସୁଗର କସ୍ମେଟିକ୍ସରେ ଅନ୍ୟ ଅନ୍ୟ କଲର୍ ବି ପାଇବେ। ଯଦି ଆପଣଙ୍କୁ ଆଉ କିଛି ଡିଫରେଣ୍ଟ କଲର୍ ପସନ୍ଦ ଆସୁଛି, ଆପଣ ନେଇପାରିବେ, but I will suggest this one. କାହିଁ ମୁଁ ବହୁତ ଗୁଡ଼ିଏ ମେକଅପ୍ରେ ଆପଣମାନଙ୍କୁ ୟାକୁ ଆପ୍ଲାଏ କରିକି ଦେଖେଇଛି ମଧ୍ୟ। ଏବେ ଯିବା ହାଇଲାଇଟରକୁ। ଆଉ ହାଇଲାଇଟର ପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ମୋର ଅଲ୍ ଟାଇମ୍ ଫେଭରେଟ୍ ହାଇଲାଇଟର, ଆଉ ସେଇଟା ହେଉଛି ମେବଲିନ୍ର Master Chrome highlighter in the shade Molten Gold। Actually ଏଇଟା ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ଇଭେନ୍ ମୋତେ ଲାଗେ ଏଇଟା ହେଉଛି ମ୍ୟାକ୍ର ଗୋଟେ ଓ ଡାର୍ଲିଂ କରିକି ଗୋଟେ ହାଇଲାଇଟର ଅଛି, ତାର ଡ୍ୟୁପ୍ ବି ହେଇପାରିବ। ବହୁତ ହି ଅଳ୍ପ ଆପଣ ନେଇକି, ହଁ, ଏଠି ଦେଖନ୍ତୁ କେତେ ବଢ଼ିଆ, ମାନେ ସିରିୟସଲି ବହୁତ ବଢ଼ିଆ ହାଇଲାଇଟରଟି। ତା ସାଙ୍ଗରେ ଏଇଠି ମୋତେ ଗୋଟେ ଜିନିଷ ଭଲ ଲାଗେ, ଯେଉଁଟାକି ମୁଁ ସବୁବେଳେ ହାଇଲାଇଟର ସିଲେକ୍ଟ କଲାବେଳେ ପ୍ରିଫର୍ କରେ, ସେ ଗୋଟେ ଜିନିଷ କି ମୋତେ ଯେମିତି ଗ୍ଲିଟର ପାର୍ଟିକଲ୍ସ ନ ଦେଖାଯାଉ, ଯେମିତି ଲାଗେ କି ଛୋଟ ଛୋଟ ଜିଙ୍କ ଭଳିଆ ଗ୍ଲିଟର୍ସ, ସେଇଟା ମୋତେ ଜମା ବି ପସନ୍ଦ ନୁହଁ। ଆଉ ସେଇ ଜିନିଷଟା ଏଇ ପ୍ରଡ଼କ୍ଟରେ ନାହିଁ, ତ ମୋତେ ସେଇଥିପାଇଁ ବହୁତ ଭଲ ଲାଗେ। ଆଣ୍ଡ ତା ଛଡ଼ା ଆପଣ ଡେ ଲୁକ୍ ବି ଏଥିରେ କ୍ରିଏଟ୍ କରିପାରିବେ। ଇଭିନିଂ ଲୁକ୍ରେ ତ ଏଇଟା ବହୁତ ହି ଭଲ ଲାଗିବ ଆଉ ଏଇଟା ସବୁ ଇଣ୍ଡିଆନ୍ ସ୍କିନ୍ ଟୋନ୍କୁ ଯିବ। ତ ମୁଁ ସେଇଥିପାଇଁ ଆପଣଙ୍କୁ ସଜେଷ୍ଟ କରୁଛି ଏ ହାଇଲାଇଟରଟି।
ଅଲମୋଷ୍ଟ ମୁଁ ଆପଣଙ୍କୁ ସବୁ ମେକଅପ୍ ପ୍ରଡ଼କ୍ଟସ୍ ବତେଇ ସାରିଲିଣି। ଏବେ ଯିବା ଲାଷ୍ଟ ପ୍ରଡ଼କ୍ଟ ଆଡ଼କୁ, ସେଇଟା ହେଉଛି ଲିପଷ୍ଟିକ୍। ୟେସ୍, କିନ୍ତୁ ମୁଁ ତା ପୂର୍ବରୁ କିଛିଟା ଜିନିଷ କହିଦେବାକୁ ଚାହୁଁଛି। ଲିପଷ୍ଟିକ୍ ସମସ୍ତଙ୍କ ଫେଭରେଟ୍ ଥାଏ ଆଉ ସମସ୍ତଙ୍କର ନିଜ ନିଜର ପର୍ସନାଲ୍ ଚଏସ୍ ଥାଏ ଲିପଷ୍ଟିକ୍ର। ତ ମୁଁ ଆପଣଙ୍କୁ ଯେଉଁ ଲିପଷ୍ଟିକ୍ ଦେଖେଇବି ନା, ମୁଁ ସେ କେବଳ ସେ ବ୍ରାଣ୍ଡ ଆଉ ସେ ଫର୍ମୁଲେସନ୍କୁ ଦେଖେଇବି। ଯଦି ଆପଣ ଚାହିଁବେ, ଡିଫରେଣ୍ଟ ସେଡ୍ସ ବି କିଣିପାରିବେ ସେଇ ସେମ୍ ବ୍ରାଣ୍ଡର। ଯେଉଁଟାକି ମୋତେ ବହୁତ ପସନ୍ଦ ହେଇଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ପ୍ରଥମେ ମୁଁ ଷ୍ଟାର୍ଟ କରୁଛି ମୋର ସବୁଠୁ ବେଷ୍ଟ ଆଉ ସବୁଠୁ ଫେଭରେଟ୍ ଲିପଷ୍ଟିକ୍ ସାଙ୍ଗରେ। ସୋ ପ୍ରଥମ ଲିପଷ୍ଟିକ୍ଟି ହେଲା ୱେଟ୍ ଆଣ୍ଡ ୱାଇଲ୍ଡର ମେଗା ଲାଷ୍ଟ ଲିପଷ୍ଟିକ୍। ଏଇଟା କୋରାଲ ସେଡ଼୍ରେ ଅଛି। ୟା ନାଁ ହେଉଛି କୋରାଲ କରପ୍ସନ୍। ୟାର ଯେଉଁ ଫର୍ମୁଲେସନ୍ଟି ବହୁତ ଲାଇଟ୍, ଏମିତି ଲାଗିବନି କି ଏଇଟା ଗୋଟେ ମ୍ୟାଟ୍ ଲିପଷ୍ଟିକ୍, କିନ୍ତୁ ଲାଗିବନି କି ଆପଣ ଲିପଷ୍ଟିକ୍ ଲଗେଇଛନ୍ତି। ଆଉ ଡ୍ରାଏ ହେଲା ପରେ ନା ଏମିତି ଷ୍ଟିକି ଷ୍ଟିକି ଲାଗିବନି। ଆଉ ଟିକେ ଅରେଞ୍ଜ ଅଣ୍ଡରଟୋନ୍ ଅଛି, କିନ୍ତୁ କାଫି ନ୍ୟାଚୁରାଲ୍ ଲାଗେ ଇଏ ଲିପ୍ସରେ। ଏବେ ଯିବା ଆମେ ସେକେଣ୍ଡ ଲିପଷ୍ଟିକ୍କୁ, ଯାହାର ଫର୍ମୁଲେସନ୍ ମୋତେ ବହୁତ ପସନ୍ଦ। ସେଇଟା ହେଉଛି ଲାକ୍ମିର 9 to 5 primer plus matte lipstick। ମୁଁ ଯେଉଁ କଲର୍ ଦେଖାଉଛି, ସେଇଟା ହେଲା ରୋଜି ମାଇଣ୍ଡ। ୟାକୁ ମୁଁ ଅଲରେଡ଼ି ଗୋଟେ ଥର ଦେଖେଇ ସାରିଥିଲି ଆଉ ୟା ଦ୍ୱାରା ମୁଁ ବ୍ଲଶ୍ ବି କ୍ରିଏଟ୍ କରିଥିଲି। ଏଇଟା ଗୋଟେ ଲିପଷ୍ଟିକ୍ ଯେଉଁଟାକୁ ମୁଁ ସେକେଣ୍ଡ ଟାଇମ୍ ପରଚେଜ୍ କରିଛି। ମୋତେ ୟାର କଲର୍ ଆଉ ୟାର ଯେଉଁ ଫର୍ମୁଲେସନ୍ ମୋତେ ବହୁତ ପସନ୍ଦ। ଅଗେନ୍, ମୋତେ ଜମା ପସନ୍ଦ ନୁହଁ କି ମ୍ୟାଟ୍ ଲିପଷ୍ଟିକ୍। ମ୍ୟାଟ୍ ଲିପଷ୍ଟିକ୍ ମୋତେ ପସନ୍ଦ, କିନ୍ତୁ ମ୍ୟାଟ୍ ହେଲା ପରେ ସେ ଚାପି ହେଇଯିବ, ତାପରେ ଏମିତି ଲାଇନ୍ସ ସବୁ ଦେଖାଯିବ ଆଉ ତା ସାଙ୍ଗରେ ଆପଣଙ୍କୁ ଷ୍ଟିକି ଷ୍ଟିକି ଫିଲ୍ ହେବ। ମୋତେ ସେଇଟା ଜମା ପସନ୍ଦ ନୁହଁ। ସୋ ଏଇଟା ଗୋଟେ ବହୁତ ଭଲ ପ୍ରଡ଼କ୍ଟଟେ। ଆପଣ ଚାହିଁଲେ ୟା ଦେହରେ ବି ଆପଣଙ୍କ ମନି ସ୍ପେଣ୍ଡ କରିପାରିବେ। ଏଠି ମୁଁ ଲିପଷ୍ଟିକ୍ ବିଷୟରେ କହିଦେଲି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଲିପଷ୍ଟିକ୍ ଲଗାଇବାକୁ ପସନ୍ଦ କରନ୍ତିନି, ୟା ଫିର୍ ଆପଣ କଲେଜ ଯାଉଛନ୍ତି ତ ଲିପଷ୍ଟିକ୍ ଲଗାଇବାକୁ କମ୍ଫର୍ଟେବଲ୍ ଫିଲ୍ କରିବେନି, ୟା ଏମିତି କିଛି ଜାଗାକୁ ଯାଉଛନ୍ତି ଯେଉଁ ଜାଗାରେ ଲିପଷ୍ଟିକ୍ ଲଗାଇବାକୁ କମ୍ଫର୍ଟେବଲ୍ ଫିଲ୍ କରିବେନି, ବଟ୍ ହାଲକା କଲର୍ ବି ଦରକାର, ତାହେଲେ ମୁଁ ଆପଣଙ୍କୁ ସଜେଷ୍ଟ କରିବି lip balm। Lip balm actually the best। ଏଥିରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ସବୁଠୁ ବେଷ୍ଟ ହେଲା ମେବଲିନ୍ର ଲିପ୍ ବାମ୍। ମୋ ପାଖରେ ଅଛି ତାର ରେଡ୍, ବ୍ରଡ଼ୱେ ରେଡ୍, ମେବଲିନ୍ ନ୍ୟୁୟର୍କର। ଆଉ ଗୋଟେ ଅଛି ଯାହାର ନାଁ ହେଲା ହାଇଲାଇନ୍ ୱାଇନ୍। ଏଇଟା ଟିକେ ଡାର୍କର ସେଡ଼୍ର, ତ ମୁଁ ୟାକୁ ବେଶୀ ୟୁଜ୍ କରେନି। ତ ଆପଣ ଦେଖିପାରୁଥିବେ, ଅଲମୋଷ୍ଟ ଗୋଟେ ଦୁଇଥର ୟୁଜ୍ କରିଥିଲି, ନୂଆଟା ଅଛି ପୁରା। ୟାର ଗୋଟେ ସେକେଣ୍ଡ, ହଁ, ମୁଁ ଏଇଠି ସ୍ୱାଚ୍ କରିଦେବି। ଦେଖନ୍ତୁ, ଏଇଟା କଲର୍ ବହୁତ ଭଲ ଅଛି। ତା ସାଙ୍ଗରେ ଆପଣଙ୍କ ଲିପ୍କୁ ହାଇଡ୍ରେଟ୍ ବି ରଖିବ ଆଉ ଆପଣ ଯେମିତି ଚାହୁଁଥିବେ କି ନ୍ୟାଚୁରାଲ୍ ଲୁକ୍ ଦେବା ପାଇଁ, ସେମିତି ହିଁ ଦେବ। କିଛି ସମୟ ପରେ ନା କଲର୍ ଫେଡ୍ କରିଯିବ ଆଉ କାଫି ନ୍ୟାଚୁରାଲ୍ ଲୁକ୍ ଆପଣଙ୍କ ଲିପ୍ସକୁ ଆସିବ। ତ ମୁଁ ଯେଉଁଟା ସବୁଠୁ ବେଶୀ ୟୁଜ୍ କରେ, ସେଇଟା ହେଲା ବ୍ରଡ଼ୱେ ରେଡ୍। ମୋତେ ଏଇଟା ବହୁତ ପସନ୍ଦ। ସୋ ଏବେ ଯିବା ଆମେ ଆମ ଫାଇନାଲ୍ ପ୍ରଡ଼କ୍ଟକୁ। ଆଉ ଫାଇନାଲ୍ ପ୍ରଡ଼କ୍ଟଟି ହେଉଛି ମେକଅପ୍ ଫିକ୍ସର। ଆଉ ସେଇଟା ହେଉଛି, ମୁଁ ଯେଉଁଟା ଆପଣମାନଙ୍କୁ ସଜେଷ୍ଟ କରିବି, ସେ ପ୍ରଡ଼କ୍ଟଟି ହେଉଛି ଫେସେସ୍ କ୍ୟାନାଡ଼ାର ଅଲ୍ଟିମେଟ୍ ପ୍ରୋ ମେକଅପ୍ ଫିକ୍ସର। ଏଇଟା ମୋର ସେକେଣ୍ଡ ବଟଲ୍। ମୋତେ ଏଇ ଫିକ୍ସରଟି ବହୁତ ପସନ୍ଦ କି ଆପଣଙ୍କର ମେକଅପ୍କୁ ଇଣ୍ଟାକ୍ଟ ରଖିବ ଆଉ ହୋଲ୍ଡ କରିବ, ତାକୁ ମେଲ୍ଟ ଡାଉନ୍ ହେବାକୁ ଦେବନି ଆଉ ସବୁକିଛିକୁ ଗୋଟେ ପ୍ରପର୍ ଫିନିଶ୍ ଦେବ। So that's all in this video। ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି ମୋର ମେକଅପ୍ କିଟ୍, ଯେଉଁଟା ମୁଁ ଆପଣମାନଙ୍କ ସାଙ୍ଗରେ ଚାହୁଁଥିଲି ସେୟାର କରିବା ପାଇଁ, ଆପଣଙ୍କୁ ସଜେଷ୍ଟ କରିବାକୁ ଯେଉଁ ଯେଉଁ ପ୍ରଡ଼କ୍ଟସ୍ ଚାହୁଁଥିଲି, ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କଲି। ତାପରେ ବି ଯଦି କିଛି କ୍ୱେଶ୍ଚନ୍ସ ଅଛି, ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ପଚାରିବେ, ମୁଁ ଆନ୍ସର୍ ଦେବି। ଆଉ ଚେଷ୍ଟା କରିବି କି ନେକ୍ସଟ ମେକଅପ୍ ଲୁକ୍ ଗୁଡ଼ାକରେ ଏଇ ପ୍ରଡ଼କ୍ଟସକୁ ୟୁଜ୍ କରେ, ସୋ that ଆପଣ କେମିତି ତାକୁ ୟୁଜ୍ କରିବେ ସେ ବିଷୟରେ ବି ଜାଣିପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କ'ଣ କରିବେ? Like, share and subscribe my channel। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।